ନମସ୍କାର। ଆଜି ଆମ ସହିତ ଅଛନ୍ତି ଆମ ରାଜ୍ୟର ନୁହଁ, ସମଗ୍ର ଦେଶର ଜଣେ ବିଶିଷ୍ଟ ସମାଜସେବୀ, ସୋସିଆଲ ଚେଞ୍ଜ ପାଇଁ ଯିଏ ତାଙ୍କ ଜୀବନକୁ ସମର୍ପିତ କରିଦେଇଛନ୍ତି, ସେ ଶ୍ରୀ ମହେଶ ମିଶ୍ର। ମହେଶ ମିଶ୍ର ତାଙ୍କର ଶିକ୍ଷା ପରେ ବାଣୀବିହାରରୁ ପାସ୍ ଆଉଟ୍ ହେଲା ପରେ ସେ ଅକ୍ସଫାମରେ କାମ କରୁଛନ୍ତି, ୱାଟର ଏଜ୍ରେ କାମ କରୁଛନ୍ତି, ସେଭ୍ ଦ ଚିଲଡ୍ରେନରେ କାମ କରୁଛନ୍ତି, ତିନି ତିନିଟା ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ। ତାଙ୍କ ଜୀବନ ଭିତରେ ଅନେକ ଅଭିଜ୍ଞତା ତାଙ୍କର। ସେ କେବଳ ଭାରତର ବିଭିନ୍ନ ରାଜ୍ୟରେ କରିନାହାନ୍ତି, ବେଶୀ ସମୟ ତାଙ୍କର କଟିଛି ଆଫ୍ରିକାର ବିଭିନ୍ନ ଦେଶରେ ସେ କାମ କରିଛନ୍ତି। ସାଉଥ ଇଷ୍ଟ ଏସିଆରେ କାମ୍ବୋଡ଼ିଆ ସହିତ ବିଭିନ୍ନ ଦେଶରେ ସେ କାମ କରିଛନ୍ତି। ତ ଆମ ରାଜ୍ୟର ଜଣେ ସମର୍ଥ ସମାଜସେବୀ, ସେ କ'ଣ ସମାଜସେବା କେମିତି କଲେ, ତାଙ୍କର ଅଭିଜ୍ଞତା ସବୁ କ'ଣ, ତାଙ୍କୁ ଆମେ ଜାଣିବା। ଆପଣ ତ ବହୁତ ଭଲ ଭଲ ଚାକିରି ପାଇଥାନ୍ତେ, ଅଧ୍ୟାପକ ହେଇପାରିଥାନ୍ତେ, ରାଜନେତା ହେଇପାରିଥାନ୍ତେ, ବ୍ୟବସାୟୀ ହେଇପାରିଥାନ୍ତେ, ଟ୍ରେଡ୍ ୟୁନିୟନ ଲିଡର ହେଇପାରିଥାନ୍ତେ, ସାହିତ୍ୟିକ ଲେଖକ ହେଇପାରିଥାନ୍ତେ। ଆପଣ ସମାଜସେବା ପାଇଁ କାହିଁ ମନ ବଳାଇଲେ?
ମୁଁ ଯେତେବେଳେ ବାଣୀବିହାରରେ ପଢ଼ୁଥିଲି, ଜଣଙ୍କ ବହି ପଢ଼ିବାର ମୋତେ ମୌକା ମିଳିଥିଲା, ଯାହାକୁ ମୁଁ ସାରା ଜୀବନ ମୋର ଗୁରୁ ମାନି ଆସିଛି। ସେ ଡକ୍ଟର ଭେରିୟର ଏଲଭିନ୍। ସେ ଜଣେ historian cum anthropologist, I would say. ସିଏ ମୋର ଆଦର୍ଶ ଭଳିଆ ମୁଁ ମାନି ଦେଇଥିଲି। ମୁଁ ଆକ୍ଚୁଆଲି ଇତିହାସରେ ଯେତେବେଳେ ପଢ଼ୁଥାଏ, କିନ୍ତୁ ତାଙ୍କ ବହି ପଢ଼ିକିରି ମୋର ଆଦିବାସୀମାନଙ୍କ ଉପରେ କାମ କରିବାର ପ୍ରବଳ ଗୋଟେ ଆଗ୍ରହ କେମିତି ବଢ଼ି ଚାଲିଲା, ଯେଉଁ ଆଗ୍ରହଟା ସେଦିନରୁ ଆରମ୍ଭ ହେଇଥିଲା 1975-76ରୁ, ଆଉ ଆଜି ପର୍ଯ୍ୟନ୍ତ ବି କଣ୍ଟିନ୍ୟୁ କରୁଛି। ମୁଁ ଯେତେ ଦୂର ପୃଥିବୀର ଯେଉଁ ବି ଜାଗାରେ ପର୍ଟିକୁଲାରଲି ଆଦିବାସୀ ଲୋକମାନଙ୍କ ସାଙ୍ଗରେ କାମ କରିବାର ମୌକା ମିଳିଛି, ମୁଁ ତାକୁ ଭରପୁର ସ୍ୱାଗତ କରିଛି ଆଉ ହାତରେ ନେବାର ପ୍ରଚେଷ୍ଟା କରିଛି।
ଆଚ୍ଛା, ଗୋଟେ କମନ୍ ଫେନୋମେନା, ଆପଣ ତ ଆଦିବାସୀ ମାନଙ୍କ ସହିତ କାମ କରିଛନ୍ତି, ଆଦିବାସୀ ଅଞ୍ଚଳରେ କାମ କରିଛନ୍ତି, କେବଳ ଭାରତବର୍ଷରେ ନୁହଁ, ଆଫ୍ରିକାରେ ଯେଉଁ ଜାଗାରେ ବହୁତ ମୂଳ ଆଦିବାସୀ ଅଛନ୍ତି। ଏମିତି ଗୋଟେ ପରସେପସନ୍ ଅଛି, ଯେଉଁ ଜାଗାରେ ଆଦିବାସୀମାନେ ଅଛନ୍ତି ତାଙ୍କ ମାଟି ତଳେ ଆବୁଣ୍ଡାଣ୍ଟ ଖଣିଜ ସମ୍ପଦ ଅଛି, ପାଣି ଅଛି ଏବଂ ଜଙ୍ଗଲ ଜମି ତାଙ୍କ ଅଧିକାରରେ ଅଛି, କିନ୍ତୁ ସେମାନେ ସବୁ ଦରିଦ୍ର, ରୋଗଗ୍ରସ୍ତ ଏବଂ ସାମାଜିକ ଭାବରେ ପଛୁଆ। What is the reason?
ନାଇଁ, ଏଇଟା ସତ କଥା। କାହିଁକି ସେମାନେ ସେଇଭଳି ଜାଗାରେ ସବୁ ଅଛନ୍ତି ଯାହାର ରିସୋର୍ସ ଆମେ ଏକ୍ସପ୍ଲୋର କରି ହିଁ ଜାଣିଛେ। ଏଇଟା ନୁହେଁ ଯେ ଆମେ ଯେଉଁଠି ଅଛେ ତା ତଳେ କିଛି ନାହିଁ, କିନ୍ତୁ ଆମେ ତାକୁ ଖୋଜୁନେ କି ଆମେ ତାକୁ ଏକ୍ସପ୍ଲୋର କରିବାର ଚେଷ୍ଟା କରୁନେ। ସେଇ ଲୋକମାନେ ବେଶୀ ନିଷ୍ପେଷିତ ହୁଅନ୍ତି, ଯେଉଁମାନେ ବେଶୀ ଦରିଦ୍ର, ଯେଉଁମାନଙ୍କ ପାଖରେ କଥା କହିବାର ଶକ୍ତି ନାହିଁ କି ସାହସ ନାହିଁ। ସେଇମାନଙ୍କ ପାଖରୁ ଆମେ ସମ୍ପତ୍ତି ଛଡ଼େଇ ଆଣିବାର ଗୋଟେ ପ୍ରଚେଷ୍ଟା କରୁ।
ଓ ଫର୍ that only ଭାରତବର୍ଷକୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଲା ବ୍ୟବସାୟ କରିବାକୁ ଏବଂ ଖଣି ଲୁଟ୍ କରିବାକୁ, ଏବଂ ସେଠି ଆଫ୍ରିକାରେ ମଧ୍ୟ ବ୍ରିଟିଶର୍ସ ମାନେ ଥିଲେ। ସେମାନେ ମଧ୍ୟ ସେଠୁ ବ୍ୟାପକ, ବ୍ରିଟିଶର୍ସ ଯେଉଁଠି ଯାଇଛନ୍ତି, ଫ୍ରାନ୍ସ ଲୋକ ଯେଉଁଠି ଯାଇଛନ୍ତି, ହଲାଣ୍ଡର ଲୋକ, ନେଦରଲ୍ୟାଣ୍ଡସର ଲୋକ ଯେଉଁଠି ଯାଇଛନ୍ତି, ସେମାନେ ସବୁ କେବଳ ସେଇ ସମ୍ପତ୍ତିକୁ ଆଣିବା ପାଇଁ ୟୁରୋପ ବୋହିକି ଯାଇଛନ୍ତି। ସେ ଲୋକମାନଙ୍କୁ ଏଡୁକେଟ୍ କରିଛନ୍ତି, କିଛି ଲୋକ ଦେଖାଣିଆ, କିଛି ସେବା ଯୋଗାଇବା ପାଇଁ ହସ୍ପିଟାଲ କରିଛନ୍ତି, ସ୍କୁଲ କଲେଜ କରିଛନ୍ତି। ଆପଣ କେମିତି ଫିଲ୍ କଲେ ସେଠି?
ଆଫ୍ରିକାର ପଲିଟିକାଲ ୟୁନିଫିକେସନ୍ ପାଇଁ ଆମେ କଲୋନିଆଲ ପାୱାରକୁ ଶ୍ରେୟ ଦେବା ହିଁ ପଡ଼ିବ। କାହିଁକି ସେଠି ବହୁତ ଛୋଟ ଛୋଟ ଟ୍ରାଇବ୍ ସବୁ, ଆଉ ସେ ଟ୍ରାଇବ୍ ଗୁଡ଼ାକ independently they were fighting among each other. ତାଙ୍କ ତାଙ୍କ ଭିତରେ ଲଢ଼େଇ ହେଇକି ଲୋକ ମରୁଥିଲେ, ଇଏ ହେଉଥିଲେ, ଘାୟଲ ହେଉଥିଲେ। ତାଙ୍କ ତାଙ୍କ ଭିତରେ ବି ଏମିତି ଭଲ ସମ୍ପର୍କ ଥିଲା ବୋଲି ଆମେ କହିପାରିବାନି। ସେଇଟାକୁ କମ୍ ସେ କମ୍ କିଛି ପରିମାଣରେ ସେମାନେ ନ୍ୟୁଟ୍ରାଲାଇଜ୍ କରିଛନ୍ତି।
ନ୍ୟୁଟ୍ରାଲାଇଜ କରୁଛନ୍ତି।
ସେମାନେ ଲୁଟ୍ କରିଛନ୍ତି ସତ, ଆଉ କିନ୍ତୁ ସବୁ କଲୋନିଆଲ ପାୱାର ଗୁଡ଼ାକ ସମ ପରିମାଣରେ ଲୁଟ୍ କରିଛନ୍ତି ବୋଲି ମୁଁ କହିବିନି।
ଆଚ୍ଛା, ଏବେ ବି ଚିଫ୍ସ ଅଛନ୍ତି ଆଫ୍ରିକାରେ?
ହଁ।
ଆପଣ ତାଞ୍ଜାନିଆ ଯାଆନ୍ତୁ, ଆପଣ ଯୋଉଠି ଯାଆନ୍ତୁ, Chiefs are there even Uganda, Kenya, ବିଭିନ୍ନ ଜାଗାରେ, ଜାମ୍ବିଆ, ସେଠି ସବୁଆଡ଼େ ଆମେ ଦେଖିବା ଚିଫ୍ସ ଅଛନ୍ତି।
ହଁ, chiefs ଚିଫ୍ସ ଅଛନ୍ତି। ଜାମ୍ବିଆ, ସବୁଆଡ଼େ।
ତାଙ୍କ ଅଣ୍ଡରରେ ସେ ଖଣି ଖାଦାନ ରହିଛି ଏବଂ ସିଏ ଚିଫ୍ସ ନ କହିଲେ କିଛି ହବନି। ସେଠି ଯୋଉ ରାଜତନ୍ତ୍ର ପ୍ଲସ୍ ଗଣତନ୍ତ୍ର, ଏ ଗଣତନ୍ତ୍ର ଗୋଟେ ରାଜତନ୍ତ୍ର ଢାଞ୍ଚାରେ ଚାଲିଛି। ତ ଏଠି ଆମର କିନ୍ତୁ ସେୟା ନାହିଁ। କିନ୍ତୁ ଏଠି ମଧ୍ୟ ଲୁଟ୍ ହେଉଛି। ଏଠି ବର୍ତ୍ତମାନ ଦେଶୀ କମ୍ପାନୀ ମାନେ କରୁଛନ୍ତି, ସେଠି ବିଦେଶୀ କମ୍ପାନୀ ମାନେ କରୁଥିଲେ। There is no difference, I think so.
ହଁ, କିଛି ପରିମାଣରେ ସମାନ ସେଇଟା। କିନ୍ତୁ ଏଇଟା ନୁହେଁ ଯେ ବର୍ତ୍ତମାନ ଆଫ୍ରିକାରେ ବହୁଳ ପରିମାଣରେ ରାଜତନ୍ତ୍ର ଚାଲିଛି, ସେଟା ବନ୍ଦ ହେଇଗଲାଣି। ବର୍ତ୍ତମାନ କଥା ହେଉଛି ଯେ ଗଣତନ୍ତ୍ର କେତେ ପରିମାଣରେ ଶକ୍ତିଶାଳୀ କେତେ ଦେଶରେ, ସେଇଟା ହେଉଛି ବଡ଼ ପ୍ରଶ୍ନ।
ଆଫ୍ରିକା ଗୋଟେ ପାଣି ସଙ୍କଟର ଦେଶ। ଲୋକମାନେ ଲାଇନ୍ ଲଗେଇ ଯାଆନ୍ତି ଏବଂ ଯୋଉଟା ନଈ ଏବଂ ଚୁଆ ଫୁଆରୁ ଖୋଳିକି ପାଣି ପିଅନ୍ତି, ଯାହା ଆମେ ଦେଖୁ, ପେପରରେ ପଢ଼ୁ, ଟିଭିରେ ଆସେ। ତ ଆପଣ କ'ଣ କଲେ? ଆପଣ ସାଟିସ୍ଫାକ୍ସନ କେମିତି ମିଳିଲା? ଆପଣ କ'ଣ ପାଣି ପାଇଁ କ'ଣ କରୁଛନ୍ତି?
ପାଣି ପାଇଁ ବହୁତ କିଛି କରାହେଇଛି। ମୁଁ ଆଫ୍ରିକାରେ ଗୋଟେ ଦେଶ ଅଛି ଜାମ୍ବିଆ ବୋଲିକରି, ମୁଁ ଯେଉଁଠି 6 ବର୍ଷ କାଳ ୱାଟର ଏଡ୍ ବୋଲିକରି ସଂସ୍ଥା ସାଙ୍ଗରେ କାମ କରିଛି। ଆମେ ବହୁତ କିଛି କରିଛୁ। ମାନେ ଆମର ସୀମିତ ସମ୍ବଳ ସହିତ ବହୁତ କିଛି କାମ ସେତେବେଳେ ହେଇପାରିଥିଲା। ଲୋକମାନଙ୍କୁ ପାଣି ଯୋଗାଇବାର ଯେଉଁ ପ୍ରଚେଷ୍ଟା, ପର୍ଟିକୁଲାରଲି ଯେଉଁ water scarce area, water stressed area, ଏସବୁ ଏରିଆରେ ଯେଉଁ କାମ, ସେଇଟା ବହୁତ ପରିମାଣରେ ସାଟିସ୍ଫ୍ୟାକ୍ସନ୍ ଦେଇଛି। ଲୋକ ଯେତେବେଳେ ଲାଇନ୍ ଲଗେଇ 2 କିଲୋମିଟର, 3 କିଲୋମିଟର, 5 କିଲୋମିଟର ଦୂରରୁ ଗୋଟେ ଜେରିକାନରେ ପାଣି ବୋହିକି ନେବେ, 20 ଲିଟର କି 10 ଲିଟର, ସେ ଯେଉଁ କଷ୍ଟ ସେଠିକାର ମହିଳାମାନେ ଭୋଗନ୍ତି, ସେଇଟା ବହୁତ ପରିମାଣରେ ଆମେ ଲାଘବ କରିପାରୁଛୁ।
Very good.
ଆଉ ଗୋଟେ ବଡ଼ ଜିନିଷ ଯେଉଁଟା ଆମେ କରିପାରିଥିଲୁ ସେତେବେଳେ ଜାମ୍ବିଆରେ ପର୍ଟିକୁଲାରଲି, କେତେଟା ଜାଗାରେ ଆମେ ଜେନୁଇନଲି ODF ହାସିଲ କରିପାରିଥିଲୁ, ଯେଉଁଟାକି ପୁରା ବାହ୍ୟ ମଳମୁକ୍ତ ଗାଁ ତିଆରି କରିପାରିଥିଲୁ।
ଆପଣ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଯାଉଛନ୍ତି, ଆପଣ ଜାମ୍ବିଆରେ କାମ କରୁଛନ୍ତି। ସେଠି ଆମ ଅପେକ୍ଷା, ଓଡ଼ିଶା ଅପେକ୍ଷା ଆହୁରି ଗରିବ ଲୋକ ଅଛନ୍ତି। ଓଡ଼ିଶାରେ ଆମର ଏଜୁକେସନର ଯାହା ସ୍ତର ଏବଂ ଆୱାରନେସର ଯାହା ସ୍ତର, ତାଠୁ ବହୁତ ତଳେ ଅଛନ୍ତି। ସିଏ ବି କଲୋନିଆଲ ଶାସନ ଅଣ୍ଡରରେ ଥିଲେ, British, that was British colony, ଆମେ ବି ଥିଲୁ। ଆପଣ ତାଙ୍କର ଦୈନନ୍ଦିନ ଜୀବନରେ ଆଫ୍ରିକାର ମଣିଷଟିଏ, ଜାମ୍ବିଆର ମଣିଷଟିଏ ଏମିତି ରାସ୍ତାଘାଟରେ ବସି, ଆମର ଯେମିତି ଆମେ ଯିବା ଦେଖିବା ଲୋକମାନେ ମଳ ପରିତ୍ୟାଗ କରୁଛନ୍ତି, ସେମିତି କରନ୍ତି କି?
ନା ଆଜ୍ଞା, ମୁଁ ମୋର 15 ବର୍ଷ ଭିତରେ ମୁଁ ଗୋଟିଏ ବି ଲୋକ ଦେଖିନି ଦୁଇଟା କଣ୍ଟ୍ରିରେ ପର୍ଟିକୁଲାରଲି ମୁଁ ଯେଉଁଠି କାମ କରିଛି। ବହୁତ ତ ବୁଲିଛି ଆଫ୍ରିକାରେ, କିନ୍ତୁ ଦୁଇଟା କଣ୍ଟ୍ରିରେ ଯେଉଁ ମୁଁ ଇଣ୍ଟେନ୍ସିଭଲି କାମ କରିଛି, କେନିଆରେ 5 ବର୍ଷ ଆଉ ଜାମ୍ବିଆରେ 10 ବର୍ଷ, ମୁଁ ମୋର ଗୋଟିଏ ଲୋକକୁ ବି ମୁଁ ଦେଖିନି ଯେ କି ବାହାରେ ମଳତ୍ୟାଗ କରୁଥିବ। ସେଟା ମାନେ ଆଶ୍ଚର୍ଯ୍ୟଜନକ ଭାବେ ସେଇଟା ଆମ କଣ୍ଟ୍ରିରେ ଦେଖିବାକୁ ହିଁ ମିଳେନି। ଆମର ମାନେ ଆଜିକା ଦିନରେ ବି ଆପଣ ଏସବୁ ଆମେ ନିଜକୁ ବାହ୍ୟ ମଳମୁକ୍ତ ଦେଶ କଣ୍ଟ୍ରି ବି ହିସାବ, ମାନେ ଆମ ଦେଶ ବି ଘୋଷଣା କରିଦେଲା ପରେ ବି ଆଜି ହୁଏତ ଲକ୍ଷ ଲକ୍ଷ ସଂଖ୍ୟାର ଲୋକ ଆଜି ବାହାରକୁ ଯାଇଛନ୍ତି। ଆପଣ ତ ଏଇ ଖବର ଦେଖୁଥିବେ, କିଏ ଗୋଟେ ବାହାରକୁ ଯାଇଥିଲା ଶୌଚ କରିବାକୁ, ତାକୁ କିଏ ହାତୀ ଟେକି ନେଲାଣି, କାହାକୁ କିଏ ସେକ୍ସୁଆଲ ଆସଲ୍ଟ କଲାଣି। ଏଇ 15 ଦିନ ତଳେ, 15 ଦିନ ଭିତରେ ଆକ୍ଚୁଆଲି ଦୁଇଟା ଜିଲ୍ଲା ଯାଇଥିଲି ମୁଁ। ଦୁଇଟା ଜିଲ୍ଲା ନାଁ ନଉନି, କିନ୍ତୁ ଦୁଇଟା ଜିଲ୍ଲା କୁହନ୍ତ ମାନେ ଆମର ଯେଉଁ ପଶ୍ଚିମ ଓଡ଼ିଶାର ଦୁଇଟା ଜିଲ୍ଲା, ଯେତେ ଗାଁକୁ ମୁଁ ଯାଇଛି ଆଜ୍ଞା, କୌଣସି ଗାଁରେ ମୁଁ କହିପାରିବିନି ଯେ 100% ଲୋକ ପାଇଖାନା ୟୁଜ୍ କରୁଛନ୍ତି।
ପାଇଖାନା ବ୍ୟବହାର
ପାଇଖାନା ଜାଗାରେ ଠିଆ ହେଇଛି, କିନ୍ତୁ ପାଇଖାନା ବ୍ୟବହାର କରିବା ଲୋକଙ୍କ ସଂଖ୍ୟା ନା କେ ବରାବର।
ତାର ଅର୍ଥ ହେଉଛି ଆୱାରନେସ୍ କମ୍।
ଆମର ଆୱେରନେସ୍ କମ୍। ଆମର ଯୋଉ ତାପରେ ଆମେ ଯୋଉଟା ମୁଁ ଭାବେ ବେଳେ ବେଳେ ଯେ ଆମେ ଗୋଟେ politically we made a big blunder ଯେ ଆମେ ପଇସା ଦେବାଟା ଆରମ୍ଭ କରିଦେଲେ, ଯୋଉଟାକି ଲୋକଙ୍କର ନିଜର ଦାୟିତ୍ୱ ଥିଲା, ଲୋକଙ୍କର ନିଜର ସାମାଜିକ ଦାୟିତ୍ୱ ନିର୍ବାହ କରିବାର, ଯୋଉଟା sanitation is a social good, ତାକୁ ଯଦି ଆମେ ସାମାଜିକ କର୍ତ୍ତବ୍ୟ ହିସାବରେ ଆମେ ନ ନେଲେ, ଏଇଟା ସରକାରୀ ଫାଇଦା ହିସାବରେ ଯେତେବେଳେ ଆମେ ବାଣ୍ଟିବା ଆରମ୍ଭ କରିଦେଲେ, 12,000, 4,000, ମାନେ ବିଭିନ୍ନ ଷ୍ଟେଜରେ ବିଭିନ୍ନ ପଇସା ଦିଆହେଇଛି।
Charity is very bad for democracy, it's danger for democracy.
ନା, ମୁଁ
ଆମେ ଚାରିଟି ନାଇଁ, ମୁଁ ଗୋଟେ ପଏଣ୍ଟ ଭାବୁଛି ଯେ ଗୋଟେ if a man is hungry, don't give him a fish to eat, but teach him the technique how to catch the fish.
How to catch the fish.
ସେଇଟା
ତାପରେ ଏଇଟା କଥା ହଉଛି, ଆମେ ଲୋକମାନଙ୍କ ମନରେ ଏଇ ଧାରଣା ସୃଷ୍ଟି କରିନେ ଯେ ତା ମଳତ୍ୟାଗ କରିବାରେ ବାହାରେ କେତେ ଶହ ଲୋକଙ୍କର ଜୀବନ ଉପରେ ତାର ପ୍ରଭାବ ପଡୁଛି। ସେଇଟାକୁ ଆମେ ଲୋକଙ୍କ ପାଖରେ ଇଏ କରିନେ। ମୁଁ ଯେତେବେଳେ 2014ରେ ଆମର ନୂଆ ସରକାର ଗଠନ ହେଲା, ସେତେବେଳେ ମୋର ଗୋଟେ ବ୍ୟକ୍ତିଗତ ଭାବେ ଭାରି ଇଏ ଥିଲା, ଯାହା ହଉ ଆମେ ଏଇ ପ୍ରକ୍ରିୟାରୁ ଆମେ ବାହାରକୁ ଆସିବା। Modi had a historic opportunity to make this country genuinely ODF.
ଅକ୍ସଫାମରେ ଏବଂ ସେଭ୍ ଦ ଚିଲଡ୍ରେନ୍, ୱାଟର, ଏଇ ତିନିଟା ଭିତରୁ କୋଉଠି କାମ କଲାବେଳେ ଆପଣ ପୁରା ସାଟିସ୍ଫାକ୍ସନ ପାଇଛନ୍ତି, ଆପଣଙ୍କୁ ଭଲ ଲାଗିଛି?
ତ ବିଭିନ୍ନ ପର୍ଟିକୁଲାରଲି ଅକ୍ସଫାମର ଆପ୍ରୋଚ୍ ଆଉ ୱାଟର ଏଡ୍ ଆପ୍ରୋଚ୍ ଡିଫରେଣ୍ଟ, ଏ ତିନିଟାର ଅର୍ଗାନାଇଜେସନର ଆପ୍ରୋଚ୍ ଡିଫରେଣ୍ଟ। କିନ୍ତୁ ଅକ୍ସଫାମର ବହୁତ ଭଲ ଇଏଟା କ'ଣ, ଅକ୍ସଫାମ ଆକ୍ଚୁଆଲି ବହୁତ ଇଏରେ ଲୋକଙ୍କ ସହିତ ମିଶିଯାଏ, ମାନେ ଏକଦମ ତଳ ସ୍ତର ଲୋକଙ୍କ ଇଏଟା।
Ground zero.
ଆଉ ୱାଟର ଏଡ୍ ଗୋଟେ ବଡ଼ ଭୂମିକା ହେଲା ଯେ ସେ ଯୋଉ ୱାଟର ଆଉ ସାନିଟେସନ, ଯୋଉଟାକି ଆମର ମୂଳଭୂତ ଆବଶ୍ୟକତା, ତା ଉପରେ ଯେଉଁ ଫୋକସ୍ ସେମାନେ କରନ୍ତି, ବହୁତ ଦେଶରେ ସେମାନେ ବହୁତ ଭଲ କାମ କରିଛନ୍ତି। ସେଇଟା ଗୋଟେ ବଡ଼ ଭାରି ଖୁସି ଲାଗେ ସେ ମାନେ ସେ କଥା ଭାବିଲା ବେଳକୁ। ତ ଗୋଟେ ଗୋଟେ ଗାଁରେ ଲୋକମାନଙ୍କ ପାଣି ଯେତେବେଳେ ମିଳିବ, ଲୋକମାନଙ୍କ ମୁହଁରେ ଯେଉଁ ଖୁସି, ପିଲାମାନଙ୍କର ଯେଉଁ ଆନନ୍ଦ, ଇଏ ଜିନିଷଟା ଭୁଲିବା ଭାରି କଷ୍ଟ।
ଆପଣ ଆପଣଙ୍କ ମାଙ୍କ ନାଁରେ ଗୋଟେ କୂଅ ଖୋଳିଛନ୍ତି ଆଫ୍ରିକାରେ ଏବଂ ସେଠି ଗୋଟେ ଟ୍ୟୁବୱେଲ୍ ବସେଇଛନ୍ତି। ଲୋକମାନେ ବହୁତ ଖୁସିରେ ସେଠି ପାଣି ପିଉଛନ୍ତି। ସେ ବିଷୟରେ ଟିକେ କହିବେ କି ଆମ ଦର୍ଶକ?
ନାଇଁ, ସେଇଟା ମାନେ ଛୋଟ ଗୋଟେ ଗାଁରେ ମାଙ୍କ ନାଁରେ ଗୋଟେ କୂଅ ଖୋଳି ସେଥିରେ ଗୋଟେ ପମ୍ପଟେ ବସେଇବା, ଏଇଟା ଗୋଟେ ସାମାନ୍ୟ କାମ।
ସେଟା ହୁଏତ ଆପଣ ଓଡ଼ିଶାରେ ଅଛନ୍ତି, ଆବୁଣ୍ଡାଣ୍ଟ ୱାଟର ଅଛି ଆମର ଏଠି, ଆମ ପାଇଁ ସାମାନ୍ୟ ଲାଗୁଛି, ବଟ୍ ଏଇଟା ସାମାନ୍ୟ କଣ ଗୋଟେ ଜାମ୍ବିଆ ଲୋକ ପାଇଁ ଲାଗିବ କି?
ଆମକୁ ନା, ସେଇଟା ବହୁତ ତାଙ୍କ ସେଇ ଗାଁ ପାଇଁ ବହୁତ କିଛି ବଡ଼ କଥା ଥିଲା। ଆଉ ଛୋଟ ଗାଁ ଯୋଉଠିକି ଆମେ ମାନେ ୱାଟର ଏଡ୍ ପହଞ୍ଚି ପାରିନଥିଲା କି ୱାଟର ଏଡ୍ ଯାଇଥିଲା, କିନ୍ତୁ ମୁଁ ଏଇଟା ଗୋଟେ ମୋ ମାନେ ମୋର ଗୋଟେ ମୁଁ ତାକୁ ଇଏ କରିଥିଲି।
ବହୁତ ବଢ଼ିଆ କାମ କରିଛନ୍ତି। ଆପଣ ନିଜ ମାଙ୍କ ନାଁ ଦେଇ ଗୋଟେ କୂଅ ଖୋଳିଲେ ନିଜ ପଇସାରୁ। ଆପଣ ସେଠି କୂଅ ଖୋଳିକି ଗୋଟେ ପାଇପ୍, ତାପରେ ହ୍ୟାଣ୍ଡ ଟ୍ୟୁବୱେଲ୍ ଦେଲେ, ବହୁତ ବଢ଼ିଆ କାମ କରିଛନ୍ତି। ଆପଣଙ୍କୁ ଛୋଟିଆ କୁହନ୍ତୁନି, କାହିଁକି ଜଣେ ଓଡ଼ିଆ ଲୋକ ହିସାବରେ ଆପଣ ସେଠି ଗଲେ, ଲୋକଙ୍କୁ ଦେଖିଲେ ପାଣି ପାଉନାହାନ୍ତି, ଡହଳ ବିକଳ ହେଉଛନ୍ତି, ସେଠି କଲେ, ଏଇଟା ବହୁତ ବଡ଼ କାମ। ବର୍ତ୍ତମାନ ଆମେ ଖୋଲା ଆଲୋଚନା କଲେ ଆନ୍ତର୍ଜାତିକ ସ୍ତରରେ ଖ୍ୟାତିପ୍ରାପ୍ତ ଆମର ଓଡ଼ିଆ ଶ୍ରୀ ମହେଶ ମିଶ୍ର, ଯିଏ ଅକ୍ସଫାମରେ save the children, water aid ଅର୍ଗାନାଇଜେସନରେ କାମ କରି ଆଫ୍ରିକା, ସାଉଥ ଇଷ୍ଟ ଏସିଆ, ଓଡ଼ିଶାର ବିଭିନ୍ନ ଜିଲ୍ଲା, ଭାରତବର୍ଷ ବିଭିନ୍ନ ରାଜ୍ୟରେ କାମ କରିଛନ୍ତି। ଏ ଗୋଟେ ଖୋଲା ଆଲୋଚନା ଥିଲା। ଏଥିରେ କିଛି ବାଡ଼ବତ୍ତା ନଥିଲା, ଏଥିରେ କିଛି ସୀମା ସରହଦ ନଥିଲା। ଖାଲି ଆମେ ଅତି ପାଖରୁ ତାଙ୍କର ମେସେଜ ପାଇଲେ। ସେ ଏନଜିଓ ମାନଙ୍କ ପାଇଁ ମେସେଜ ଦେଇଛନ୍ତି, ପଲିଟିକାଲ ଲୋକମାନଙ୍କ ପାଇଁ ମେସେଜ ଦେଇଛନ୍ତି ଏବଂ ଲୋକମାନଙ୍କ ପାଇଁ, ସାଧାରଣ ଲୋକମାନେ, ତାଙ୍କ ପାଇଁ ବି ମେସେଜ ଦେଇଛନ୍ତି। ଧନ୍ୟବାଦ।
ଧନ୍ୟବାଦ, thank you.